ଘରେ ରୁହନ୍ତୁ, ଜୀବନ ବଞ୍ଚାନ୍ତୁ। ଲଗାତାର ଭାବରେ ଆମର ଆଲୋଚନା ଜାରି ରହିଛି। ସିଧାସଳଖ ଜୟପୁର ଯିବା, ଜୟପୁରରେ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଜୟପୁରରେ ଲକ୍ଡାଉନର ଦ୍ୱିତୀୟ ଦିନରେ କ'ଣ ପରିବର୍ତ୍ତନ ଦେଖୁଛନ୍ତି? ଲୋକ ଆଜି କମ୍ ସେ କମ୍ ବୁଝିଛନ୍ତି ତ ଲକ୍‌ଡାଉନ୍ ମାନେ କ'ଣ?
ନଳିନୀ, ଯେତିକି ବୁଝିବା କଥା ମୁଁ ଭାବୁଛି ସେତିକି ଆହୁରି ବୁଝିନାହାନ୍ତି, ଆହୁରି ସମୟ ବୋଧେ ଲାଗିବ। କାହିଁକିନା କରୋନା ଯେପରି ଭାବରେ ମହାମାରୀର ରୂପ ନେଇଛି, ତାକୁ ମୁକାବିଲା କରିବା ପାଇଁ ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସ ହିଁ ଏକମାତ୍ର ଯେହେତୁ ମାଧ୍ୟମ। ତେଣୁ ଉଭୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯେପରି ଭାବରେ ଆକୁ ଅଭୂତପୂର୍ବ ସଫଳତା କରିବା ପାଇଁ ଆହ୍ୱାନ ଦେଇଛନ୍ତି। 21 ଦିନିଆ ଯେଉଁ ଲକଡାଉନର ଘୋଷଣା କରାଯାଇଛି, ଆଜି ତାର ହେଉଛି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଯେହେତୁ ଏତେଟା ସଫଳତା ମିଳିନଥିଲା, ତେଣୁ ଆପଣ ଦେଖୁଛନ୍ତି ଆମେ ସହରର ମୁଖ୍ୟ ରାସ୍ତାରେ ଅଛୁ, ଜଗତଜନନୀ ଛକରେ ଅଛୁ। ସହଯୋଗୀ ରାଜାଙ୍କ ବି ସିଧାସଳଖ ଟିକେ ଚିତ୍ର ଦେଖେଇବେ, ଯେହେତୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ବାହାରିକିରି ରାସ୍ତାକୁ ପଳେଇ ଆସୁଛନ୍ତି। ଆପଣ ଚିତ୍ର ମଧ୍ୟ କିଛି ଦେଖେଇବେ, ଦେଖନ୍ତୁ। ସେଥିପାଇଁ ବ୍ୟାରିକେଡ୍ ତିଆରି କରାଯାଇଛି। ସହରର ବିଭିନ୍ନ ଯେଉଁ ସାହି ଛକ ଗୁଡ଼ିକରେ ବ୍ୟାରିକେଡ୍ କରାଯାଇଛି, ଯାହାଫଳରେ କି ଲୋକମାନେ ଆସିପାରିବେ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଲୋକମାନେ ବିଭିନ୍ନ ବାହାନା କରିକି ସେମାନେ କିନ୍ତୁ ରାସ୍ତାକୁ ଆସିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଏବଂ ରାସ୍ତାକୁ ପଳେଇ ଆସୁଛନ୍ତି। ତେଣୁ ଆଜି ବ୍ୟାପକ ପୋଲିସ ମୁତୟନ କରାଯାଇଛି, ପ୍ରଶାସନିକ ଅଧିକାରୀ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ସେମାନେ ବୁଲୁଛନ୍ତି। ଗତକାଲି ତୁଳନାରେ ସାମାନ୍ୟ ସ୍ଥିତିରେ ଉନ୍ନତି ଆସିଛି ଏବଂ ଲୋକମାନେ ସହଯୋଗ କରୁଛନ୍ତି। କିନ୍ତୁ ଯେତିକି ଲୋକମାନେ ସହଯୋଗ କରିବା କଥା ଏଇ ଲକଡାଉନକୁ, ସେତିକି ଆମେ ଦେଖୁନୁ। ଆପଣ ଦେଖନ୍ତୁ ମୁଖ୍ୟ ରାସ୍ତାର ଚିତ୍ର, ତଥାପି ଲୋକମାନେ କିପରି ଭାବରେ ବର୍ତ୍ତମାନ ମୁଖ୍ୟ ରାସ୍ତାକୁ ଆସିଯାଉଛନ୍ତି, ସେମାନେ ଘରେ ରହୁନାହାନ୍ତି। ତେଣୁ ଆମେ ମଧ୍ୟ ନ୍ୟୁଜ୍ 7 ମାଧ୍ୟମରେ ଲଗାତାର ଭାବେ ସେମାନଙ୍କୁ ଆମେ ଆହ୍ୱାନ କରୁଛୁ ଯେ ସେମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କାହିଁକିନା ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସିଂ କରୋନାକୁ ମୁକାବିଲା କରିବା ପାଇଁ ଏକମାତ୍ର ମାଧ୍ୟମ। ଯେହେତୁ ବିଭିନ୍ନ ପ୍ରକାର ଔଷଧ ଦୋକାନଠାରୁ ଆରମ୍ଭ କରିକିରି ପନିପରିବା ଏବଂ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ର ଦୋକାନ ଗୁଡ଼ିକ ଯେହେତୁ ଖୋଲା ରହୁଛି, ସେଟା କିଣିବା ବାହାନାରେ ମଧ୍ୟ ଅନେକ ଲୋକ ପଳେଇ ଆସୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଗୋଟେ ନୂଆ ନିୟମ କରାଯାଇଛି, ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଏବଂ ଉପରବେଳା 4ଟାରୁ 7ଟା ପର୍ଯ୍ୟନ୍ତ ହିଁ ଲୋକମାନେ ବାହାରକୁ ଆସିପାରିବେ ଏବଂ ଆସିକି ସେମାନେ ସାମାନ ସେମାନେ କିଣିପାରିବେ, ନିଜର ଜରୁରୀ ବା ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ବୋଲି ଆଜିଠାରୁ ନୂଆ ନିୟମ କରାଯାଇଛି। ତଥାପି ଲୋକମାନେ ମାନୁନାହାନ୍ତି, ରାସ୍ତା ଉପରୁ ପଳେଇ ଆସୁଛନ୍ତି। କିଛି ପ୍ରତିକ୍ରିୟା ନେବା। ସାର୍, ଆଜି ତ ଲକଡାଉନ୍ କରାଯାଇଛି, ଆପଣ କାହିଁକି ଆସିଲେ? ଆପଣ ଘରେ କଥା ମାସ୍କ ପିନ୍ଧିନାହାନ୍ତି, କାହିଁକି ଆସିଲେ?
ନାଇଁ ଆଜ୍ଞା, ଘରେ ରହିବାନି, ଜରୁରୀ କାମରେ ମୁଁ ଯାଉଛି। ଡ୍ରିଙ୍କିଂ ୱାଟର ସପ୍ଲାଏ ଯେଉଁ ରହିଛି, ବ୍ୟବସ୍ଥା ରହିଛି, ତାକୁ ତାର ବ୍ୟବସ୍ଥା ପାଇଁ ଯାଉଛି ମୁଁ।
ନାଇଁ, ଘରେ ଆଜି ରହିଲେ ଅସୁବିଧା କ'ଣ? ସମସ୍ତେ ଏମିତି ପଳାଉଛନ୍ତି ସାର୍।
ଘରେ ରହିଲେ ପାଇଁ କିଛି ଅସୁବିଧା ନାହିଁ। ଘରେ ତ ରହିଥିଲି, ଏବେ ତ ଆପଣ ଦେଖୁଛନ୍ତି, ସକାଳୁ ରହିଥିଲି ଘରେ, ବାହାରିଲି, ଜରୁରୀ ଅଛି ବୋଲି ଗଲି।
ଆପଣ ଯେ ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ, ଆପଣଙ୍କର ଆପଣ ପରିବାର ସମସ୍ତଙ୍କର ସୁରକ୍ଷା ଦରକାର। ସିଧାସଳଖ ଆମେ ଆଲୋଚନା ମଧ୍ୟ କରିବା କି ଯେଉଁମାନେ ପୋଲିସ ଭାଇମାନେ ମଧ୍ୟ ଏଠି ଅଛନ୍ତି, ଆପଣ ଦେଖୁଛନ୍ତି ଆଇଆଇସିଙ୍କ ଠାରୁ ଟିକେ ଅଧିକ ପ୍ରତିକ୍ରିୟା ନେବା, କେତେ ସଫଳତା ମିଳିଛି, କାହିଁକିନା ନୂଆ ନିୟମ ଆଜିଠାରୁ କରାଯାଇଛି, 7 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ରହିବା, 7 ଘଣ୍ଟା ପାଇଁ ଦୋକାନ ବଜାର ଖୋଲା ରହିବ। ସାର୍, କ'ଣ ଯେଉଁ 7 ଘଣ୍ଟା ପାଇଁ ଆପଣ ଯେଉଁ ଦୋକାନ ବଜାର ଖୋଲା ରଖିବା ପାଇଁ ଯେଉଁ ନିୟମ କଲେ, ତା ସହିତ ଆଜି କେତେ ସଫଳତା ମିଳିଛି ଗତକାଲିର ତୁଳନାରେ?
ନି ଦେଖନ୍ତୁ, ଗତକାଲି ଟିକେ ଲୋକ ଏତେ ଜାଣିନଥିଲେ, ଆଜି କିନ୍ତୁ ତାମାନେ ବହୁତ ଲୋକ ସଚେତନ ହେଇଛନ୍ତି। ତାପରେ ଆଜି ଟିକେ କାଁ ଟିକେ ଫାଙ୍କା ଫାଙ୍କା ଲାଗୁଛି। ତ ଆମେ ସନ୍ଧ୍ୟାରେ କାଲି ଆନାଉନ୍ସ କରିଥିଲୁ ଯେ କୌଣସି ବାଇକ୍ ଆମର ଟାଉନ୍ ଭିତରେ ମୁଭମେଣ୍ଟ କରିବନି। ତ ବହୁତ ଲୋକ ଅବଶ୍ୟ କେତେ ଲୋକ ଜାଣିନାହାନ୍ତି, ଅଧେ ଲୋକ ଜାଣିଛନ୍ତି, ତ ତାଙ୍କୁ ବି ଆମେ ସଚେତନ କରାଉଛୁ। ଆଉ ମେନ୍ ହେଲା ଆମର ଯେଉଁଟା ପରିବା ମାର୍କେଟ, ଆମେ ଯେଉଁଟା 7 ଘଣ୍ଟିଆ ଯେଉଁ ଆମେ କହିଥିଲୁ ସନ୍ଧ୍ୟାରେ ଆଉ ସକାଳେ, ତ ଆମେ ଯେତେ ଆମର ଦୁଇଟା ଯେଉଁ ପରିବା ମାର୍କେଟ ଅଛି, ସେ ପରିବା ମାର୍କେଟମାନଙ୍କୁ ଆମେ ମେନ୍ ରୋଡ଼କୁ ଆମେ ତାଙ୍କୁ ମେନ୍ ରୋଡ଼ରେ ତାଙ୍କୁ ଆମେ ଜାଗା ଦେବା ବୋଲିକି ତାଙ୍କୁ ଡିସାଇଡ଼୍ ହେଇଛି ତାଙ୍କ ସାଙ୍ଗରେ, ତ ସେମାନେ ବି ଏଗ୍ରି ହେଇଛନ୍ତି। ତ ଆମେ ଯେଉଁ ଡିଷ୍ଟାନ୍ସ ଯେଉଁ କହୁଛନ୍ତି, ଆମର ସୋସିଆଲ୍ ଡିଷ୍ଟାନ୍ସ ଯେଉଁ କହନ୍ତି, ତାକୁ ମେଣ୍ଟେନ୍ କରିବା ପାଇଁ ଆମେ ମେନ୍ ରୋଡ଼ରେ ଆମେ ତାଙ୍କୁ ସ୍ଥାନ ଦେଇଛୁ। ଆଉ କାଲି ସକାଳୁ ସେମାନେ ଆମର ମେନ୍ ରୋଡ଼ରେ ସବୁ ଯେତେ ପରିବା ଦୋକାନ ସେମାନେ ବସିକି ତାଙ୍କର ବେପାର କରିବେ। ଆଉ ଆମର ମେନ୍ ରୋଡ଼ରେ କୌଣସି ବାଇକ୍ ମୁଭମେଣ୍ଟ କରିବ ନାହିଁ। ଯାହାକୁ ବି ପରିବା କିଣିବାର ଅଛି, ସେମାନେ ଚାଲି ଚାଲିକି ଆସିକି ପରିବା କିଣିକି ଯିବେ। ଏଇଟା ଆମର ସକାଳ 10ଟା ପର୍ଯ୍ୟନ୍ତ ଏଇଟା ଚାଲିବ। ତ ଆଜି ଅଧେ ଲୋକ ତ ବୁଝି, ସେ ଅଧେ ଲୋକ କହୁଛନ୍ତି ସାର୍ ଆମେ ଜାଣିନଥିଲୁ ବୋଲିକି। ଠିକ୍ ଅଛି, ତ ଆମେ ଆଜି ଟ୍ରାଏଲ୍ ବେସିସ୍ରେ ଆମେ ତାଙ୍କୁ ଆଜି ସଚେତନ କରାଉଛୁ। ତାପରେ ଆମେ ଆଉ ସଚେତନ କରିବୁ, ଯିଏ ମେନ୍ ରୋଡ଼କୁ ଆସିଲା, ସବୁ ଯେତେ ବାଇକ୍ ଯେତେ ମୋ ଗାଡ଼ି ବି ଆସିଲା, ସମସ୍ତଙ୍କୁ ଆମେ ଜବତ କରିବୁ।
ନଳିନୀ ଶୁଣୁଥିଲେ ଯାହାକି ଆଇଆଇସି ସୂଚନା ଦେଉଥିଲେ ଯେ 7 ଘଣ୍ଟା ପାଇଁ ଯେଉଁ ଦୋକାନ ବିଶେଷ।
ନିହାତି ଭାବରେ ପଦ୍ମନାଭ, ପ୍ରଶାସନିକ ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି କିଭଳି ଭାବରେ ଏ ଲକଡାଉନରେ ଲୋକମାନେ କୌଣସି ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ପାଇବାରୁ ବଞ୍ଚିତ ହେବେ ନାହିଁ।